ସବୁଯାକ ମୁଢ଼ି ପକେଇଦେଲା ବୋଲି ସାଙ୍ଗର ମୋର ହେଇଗଲୁ ମାଡ଼ଗୋଳ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗର ମୋର ଏକା ମିଶିକିରି ବାହାରି ପଡ଼ିଥିଲୁ ମୁଢ଼ି ଦୋକାନ ପାଖକୁ। ତା ରାସ୍ତାରେ ଗୋଟେ ଦେଖିଲୁ ଭାଇମାନେ ଅଟୋ ଗୁଡ଼ା ଧକ୍କା ମାରି ମାରି ନେଉଥିଲେ। ତାପରେ ସାଙ୍ଗର ମୋର କଥା ହେଲୁ, ମୁଢ଼ି ପାଇଁ ଆହୁରି କ'ଣ କ'ଣ ସବୁ ପକାଇବାକୁ ପଡ଼ିବ। ତାପରେ ସେ ଦୋକାନଟା ପାଖକୁ ପଳେଇ ଆସିଲୁ। ତାପରେ ସେ ଦୋକାନର ଭିତରକୁ ଯିବୁ ବୋଲି କଥା ହେଲୁ। ତାପରେ ସେ ଭିତରକୁ ପ୍ରବେଶ କଲୁ। ଭିତରକୁ ପ୍ରବେଶ କଲୁ, ଏଇଠି ସବୁ ମୁଢ଼ି ଫୁଡ଼ି ବନଉଥିଲେ। ସେ ଭାଇନାକୁ କହିଲୁ, ଭାଇନା, ମୁଢ଼ି ଟିକେ ଦିଅ ବୋଲି କହିଲୁ। ସେ ଭାଇନା ମୁଢ଼ି ବି ମଧ୍ୟ ଦେଇଦେଲେ। ତାପରେ ସାଙ୍ଗର ମୋର ମାଡ଼ଗୋଳ ହେଇଗଲୁ। କ'ଣ ପାଇଁ ହେଲେ ସେ ଗୋଟେ ପଲିଥିନ୍ ଆଣିନଥିଲା। ସେ ପଲିଥିନ୍ ଆଣିବାକୁ ଆଉ ଥରେ ଗୋଟେ ଦୋକାନ ପାଇଁ ବାହାରି ପଡ଼ିଥିଲୁ। ସେ ଦୋକାନଟା ପାଖକୁ ପଳେଇ ଆଇଲୁ। ତାପରେ ସେ ଭାଇନା ପଲିଥିନ୍ ଦେଇଥିଲେ। ତାପରେ ଧରି ପଳେଇ ଆଇଲୁ। ତାପରେ ମୋ ସାଙ୍ଗକୁ ଜଣେ ଫୋନ୍ କଲୁ। ସାଙ୍ଗ କହିଲା, ରହିଥା, 2 ମିନିଟ୍ ପହଞ୍ଚି। ତାପରେ ସେ ମୁଢ଼ି ଭାଇନା ବି ଦେଇଦେଲେ। ଦେଲୁ। ତାପରେ ମୁଢ଼ି ଧରି ପଳେଇ ଆଇଲୁ। ତାପରେ ମୋ ସାଙ୍ଗର ମୋର କଥା ହେଲୁ, ଆହୁରି କ'ଣ କ'ଣ ସବୁ ପକାଇବାକୁ ପଡ଼ିବ ଝାଲ ମୁଢ଼ିରେ। ତାପରେ ଗାଡ଼ିରେ ଧରି ଆମେ ତିନି ସାଙ୍ଗ ବାହାରି ପଡ଼ିଥିଲୁ ଗୋଟେ ବିଲଟା ପାଖକୁ। ସେ ବିଲଟା ପାଖକୁ ଆଇ ମୋ ସାଙ୍ଗ ତ ସବୁ ମୁଢ଼ି ପକାଇଦେଲା। ସେ ତା ପାଇଁ ତା ଥିଲେ ହେଇଗଲି ମୁଁ ମାଡ଼ଗୋଳ। ମାଡ଼ଗୋଳ ହେଇଛି ଏକା। ତାପରେ ସବୁ ପନିପରିବା ସବୁ ଧରିଲି। ତାପରେ ସାଙ୍ଗ ଏକା କାଟିଲା ପନିପରିବା। ପନିପରିବା କାଟିକି ତାପରେ ତ ଝାଲମୁଢ଼ି ସବୁ ଆୟୋଜନ କରାହେଲା। ତାପରେ ସାଙ୍ଗ ଖାଇଲା, ସାଙ୍ଗକୁ ଲାଗିଲା ଟେଷ୍ଟ। ତ ଆଜିର ବ୍ଲଗ୍ ଥିଲା ଏତିକି ରହିଲି। ଜୟ ଜଗନ୍ନାଥ। Like, share, subscribe.